ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ପିଣ୍ଟୁ ଭାଇଙ୍କର ଜନ୍ମଦିନ। ତ ଜନ୍ମଦିନରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପିଣ୍ଟୁ ଭାଇ, ବହୁତ ଆଗକୁ ଯାଅ ଆଉ ବହୁତ ନାମ କର ଆଉ ଆମକୁ ସବୁବେଳେ ଏମିତି ଏଣ୍ଟରଟେନିଂ କରୁଥାଉ। ଆଉ ଭାଇର ଯେହେତୁ ଜନ୍ମଦିନ, ଭାଇର ଜନ୍ମଦିନରେ ମୁଁ କୋଉଠି ରହିବି ସାଙ୍ଗମାନେ? ଘର ରହିପାରିବି କି? ରହିପାରିବିନି ଟୋଟାଲି। ଭାଇଙ୍କ ଜନ୍ମଦିନରେ ମୁଁ ବର୍ତ୍ତମାନ ବାହାରି ସାରିଛି ଭଦ୍ରକ। ଆଉ ମୋ ବ୍ୟାଗ୍ ଏପଟେ ରେଡି, ମୁଁ ବି ରେଡି। ଆଉ ବୋଉ ସେପଟେ କ'ଣ କରୁଛି, ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ସାଙ୍ଗମାନେ, ଆମର ବୋଉ ଏପଟେ ଦେଖନ୍ତୁ ପାନ ବନେଇବାରେ ବ୍ୟସ୍ତ, କାହିଁକିନା ମୁଁ ଯେତେବେଳେ ଭଦ୍ରକ ବାହାରିବି କି ପିଣ୍ଟୁ ଭାଇ ଯେତେବେଳେ ଆସନ୍ତି ଆମ ଘରକୁ, ସେତେବେଳେ ବୋଉକୁ ନିହାତି ଦେଖିଥିବେ ଆପଣମାନେ, ବୋଉ ଏମିତି ପାନ ବନଉଥିବ। କ'ଣ ପାଇଁ ନା ଭାଉଜଙ୍କର ଟିକେ ବୋଉ ହାତ ତିଆରି ସାଧା ପାନ ପସନ୍ଦ, ଆଉ ସେଥିପାଇଁ ଭାଉଜଙ୍କର, ହଁ।
ମିଡ଼ିଆ ସାଧା।
ଭିଡ଼ିଆ ସାଧା, ଯୋଉଟାକି ଚୂନ ଗିଲା କିଛି ପଡ଼ିନଥାଏ, ପୁରା ସାଧା ପାନ। ଆଉ ଭାଉଜ ସେଇଟା ବୋଉକୁ ବି କହିଥିଲେ ନା, ପ୍ରୟାସ ଆସିଲା ବେଳେ ପ୍ରୟାସଙ୍କ ସହିତ ପାନ ଦେଇକି ପଠେଇବ ମା। ତ ସେଇଥିପାଇଁ ବୋଉ ଆମର ଏପଟେ ପାନ ବନେଇଛନ୍ତି ନା। ଠିକ ଅଛି, ଏଇ ଭିତରେ ମୋର ଗୋଟେ ଭାଗ ପଡ଼ିବ ତ?
ମୋ ତରଫରୁ ପିଣ୍ଟୁ ଭାଇକୁ ଏଇଟା।
ବର୍ଥଡେ ଗିଫ୍ଟ। ହଉ ଶୁଣ, ମୋର ଏଇଠି ଗୋଟେ
ନା, ସେ କାଇଁ ଭାଗ ନବୁ?
ଓହୋ, ସରି। ଦେଖନ୍ତୁ ସାଙ୍ଗମାନେ, ବଡ଼ ବୋଉକୁ ପାନ ଦିଆହଉଛି, ରୂପା ଭାଉଜଙ୍କୁ ପାନ ଦିଆହଉଛି, କିନ୍ତୁ ମୁଁ ସାନ ପୁଅଟା, ମତେ ଗୋଟେ ପାନ ଦଉନାହାନ୍ତି।
ଛୋଟ ପିଲା। ତାଙ୍କର ବାହାଘର ସରିଗଲାଣି।
ତାହେଲେ କଣ କହୁଛୁ, ମୁଁ ବାହାଘର ସରିଲା ପରେ ପାନ ଖାଇବି?
ହେଇନି, ଦାନ୍ତ ନାଲି ହେଲେ ଝିଅ ଦେବେନି।
ବୋଉ କଥା ତ। ଓକେ, ଚାଲନ୍ତୁ, ବର୍ତ୍ତମାନ ବ୍ୟାଗ୍ ଧରିକି ଆମେ ବି ଏବେ ବାହାରିବୁ। ଲଗେଜ ରେଡି, ଆମର ବ୍ୟାଗ୍ ଫୁଲ୍ ରେଡି ହେଇସାରିଛି, ଜିନିଷ ରେଡି। ଆଉ କ'ଣ ସବୁ ଯିବାର ଥିଲା?
ଆଉ ଗୋଟେ ଗିଫ୍ଟ ହଉଛି ଏଇଟା।
ଆଉ ଗୋଟେ ଗିଫ୍ଟ ସାଙ୍ଗମାନେ, ଏଇଟା ଦେଖନ୍ତୁ, ବାତାସି ସବୁ ଯାଉଛି।
ଏଇଟା ଗୋଟେ ଦେଖ।
ଚାରିଟା ବାତାସି ଯାଉଛି, ଆଉ ବଡ଼ ବଡ଼ ବାତାସି। ସେଇ ଭିତରୁ ଏଇଟା ପାଚି ଯାଇଛି ନା? ହଁ ବୋଉ, ଏଇଟା ପାଚି ଯାଇଛି ପୁରା ନା?
ଏଇଟା ଖାଇ ହବ।
ହଁ।
ସେଟା ବି ଦି ଚାରି
ରଖିତେ ପଡ଼ିବ। ଆଉ ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ବାହାରିବୁ। ଏବେ ଘରଟାରୁ ଆରମ୍ଭ ହେଲା ଭଦ୍ରକକୁ ଯିବାର ଜର୍ଣ୍ଣିଟା। ଆପଣମାନେ ଏଥରକା ଦେଖନ୍ତୁ ମୋ ଜର୍ଣ୍ଣି କେମିତି ରହୁଛି, ଆପଣମାନେ ଦେଖନ୍ତୁ ଆଉ ତା ସହିତ ମୁଁ ବି ଦେଖୁଛି। ଠାକୁରଙ୍କୁ ଡାକନ୍ତୁ ଜର୍ଣ୍ଣି ଯେମିତି ଭଲ ରହୁ, କିଛି ହଇରାଣ ଯେମିତି ନ ହୁଏ ମୁଁ। ହଉ, ଆସିଲି ବୋଉ। ହେଁ।
ମୁଁ ବି ଆସିଲି।
କୁଆଡ଼େ ଯିବୁ?
ଯାଉଛୁ।
ହଉ, ଆଶୀର୍ବାଦ ଦିଅ ପୁଅକୁ।
ଆରେ, ଆଶୀର୍ବାଦ ତ ସବୁବେଳେ।
ସବୁବେଳେ ଅଛି। ହଉ, ରହିଲୁ। ହେଁ।
ଯା, ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବ।
ଶୀଘ୍ର ପଳେଇ ଆସିମି।
ଶୀଘ୍ର ଯାଇକି ଶୀଘ୍ର ପଳେଇ ଆସିବ। ମୁଁ ଏଠି ଏକା ଅଛି, ଶୀଘ୍ର ପଳେଇ ଆସିବ।
ହଉ, ଠିକ ଅଛି।
ହଁ, ତମ ମୁହଁ ଦେଖୁ ଦେଖୁ ସମୟ ସରିଯାଏ, ଯେତେ ଥର ଦେଖିଲେ ବି ଆହୁରି ଇଚ୍ଛା ହୁଏ।
ତୁମ ସାଥେ ଗପୁ ଗପୁ ହୃଦୟ ବୁଝିଯାଏ, ଯେତେ କଥା ଗପିଲେ ବି ଆହୁରି ବାକି ରହେ।
ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପଙ୍କଜ ଭାଇଙ୍କ ପାଖରେ। Thank you ଭାଇ। ପଙ୍କଜ ଭାଇ ଆମକୁ ଏଇଠି ପିକଅପ୍ କରିବା ପାଇଁ ଅପେକ୍ଷା କରିଥିଲେ ଚରମ୍ପା ବସଷ୍ଟାଣ୍ଡରେ।
ତୋ ପାଇଁ 500 କିଲୋମିଟର ଆସିଲିନି।
500 କିଲୋମିଟର, ଯାହା ହଉ, thank you, thank you so much Pankaj ଭାଇ। ବହୁତ ଦିନ ପରେ ପଙ୍କଜ ଭାଇଙ୍କ ସହିତ ଦେଖା। ଚାଲ, ବର୍ତ୍ତମାନ ଟିକେ ଭଦ୍ରକ ବୁଲିବା, ଭଦ୍ରକରେ କ'ଣ ଟିକେ ମାର୍କେଟିଂ କରିବି। ଭାଇଙ୍କ ପାଇଁ ଏତେ ପର୍ଯ୍ୟନ୍ତ ମୁଁ କିଛି କିଣିନି, ପିଣ୍ଟୁ ଭାଇଙ୍କ ପାଇଁ।
ରାତି 12ଟାରେ କିଣିବ ସେ ଦୋକାନ ମାନେ ବନ୍ଦ ହେଇସାରିଲା ପରେ।
ହଉ ଚାଲ, କ'ଣ ଟିକେ ନେଇ ଆସିବା, ତାପରେ ଯାହା କଥା ହେଲା ଭାଇ। ଚାଲ। ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ପାଖରେ। ମୁନ୍ନା ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ମୁନ୍ନା ଭାଇ, ମୁଁ ବର୍ତ୍ତମାନ ଆମେ ମିଶିକି ପ୍ଲାନିଂ କରୁଛୁ କ'ଣ ନେଇକି ଯିବୁ, ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ ରାଜହଂସରେ ନା ଭାଇ?
ହଁ, ଆଉ ସମସ୍ତେ ସେଇଟା ସରପ୍ରାଇଜ।
ସରପ୍ରାଇଜ ଆମେ ବାଛୁଛୁ।
ପିଣ୍ଟୁ ବାହାରେ ଅଛି, ସେ ବି ସପିଂ କରିବା ପାଇଁ ଆସିଛି।
ଭାଇ।
କିନ୍ତୁ ସେ ଜାଣିନାହାନ୍ତି।
ହଁ, ସେଥିପାଇଁ କହୁଛି।
ସାଙ୍ଗମାନେ, ମେନ୍ କଥା ହଉଛି ଆମେ ଯୋଉ ଦୋକାନରେ ଅଛୁ ତା ସାଇଡ୍ ଦୋକାନରେ ପିଣ୍ଟୁ ଭାଇ ଆସିଛନ୍ତି।
ତା
କିନ୍ତୁ ସେ ବି ସପିଂ କରିବା ପାଇଁ ଏଇଠି ଆସିବ।
ଏଇଠିକି ଆସିବେ।
ହଁ, ଲାଷ୍ଟ ଅପସନ ଏଇଟା ରଖିଛି, ସେ ରାଜହଂସ ଆସିବ।
ଭାଇ ବି ଏଇଠିକି ଆସନ୍ତି ତ ଆମକୁ ଡର ଲାଗୁଛି ଯେ ହଠାତ୍ ଆସିପାରନ୍ତି। ଆସିଲେ ଜାଗା ଅଛି ସାଙ୍ଗମାନେ, ଏଇଠି ହିଁ ଆମେ ଲୁଚିବୁ ନା ପଙ୍କଜ ଭାଇ?
ପଙ୍କଜ ଭାଇ ସବୁ ସମ୍ଭାଳିବେ। ପଙ୍କଜ ଭାଇ ଭଦ୍ରକ ପିଲା, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସିଏ ଆସିଥିଲେ ଡ୍ରେସ୍ ଦେଖିବା ପାଇଁ।
ମୋ ଭାଇ ଏଇନା ଡାକି ଦେଇକି ଆସିଲି।
ହଁ, ଆଉ କ'ଣ
ଡାକି ଦେଇକି ଆସିଲି, ଏଇଠି ସବୁ ଅଛନ୍ତି।
ଡରଉଛନ୍ତି ସାଙ୍ଗମାନେ। ମୁଁ ତ ଡରିକି ଯାଇକି ସେ ଭିତରେ ଲୁଚି ସାରିଲିଣି ଥରେ ଅଲରେଡ଼ି। ଆଉ ଏପଟେ ଆମର ଡ୍ରେସ୍ ବଛା ଚାଲିଛି, କୋଉ ଡ୍ରେସ୍ ନେଇକି ଯିବୁ ଭାଇଙ୍କ ପାଇଁ। ଭାଇ ମୋର ଆଣ।
ଆରେ ଭାଇ,
ସିଏ ମାରିଦେବେ ଏମିତି କହିକି ନା। ମୁଁ
ଭାଇଙ୍କୁ ଠେଲି ବେଲି ବସୁଛି, ସେ ଭାଇଙ୍କୁ ଠେଲି ବେଲି।
ଏ ଭାଇ ଭାଇ, ସରି ଭାଇ, ସରି। ଆରେ ଆମେ ମେଟ୍ରିକ ଏକ୍ଜାମରେ ଯେତିକି ଡରୁ ନଥିଲେ, ସେତିକି ଏଇଠି ଡରୁଛେ ଆମେ। କିଛି ସ୍ପେଶାଲ ଦେଖାଅ ଭାଇଙ୍କ ପାଇଁ।
ଏଇ ପା ଚଏସ୍ ହେଲାନି, ଦିଟା ଚଏସ୍ ହେଲାନି ତାଙ୍କର ପାଇଁ।
ଦେଖିବା।
ଆଉ ଗୋଟେ ଦେଖଉଛି ମୁଁ।
ଠିକ ଅଛି, ଆମେ ଯେତେବେଳେ ଆସି ଆମ ରିୟାସ ଭାଇ ପାଖକୁ ଆସି, ରିୟାସ ଭାଇ ଆମକୁ ବାଛିକି ଦିଅନ୍ତି।
Birthday
thank you ଭାଇ, ରିୟାସ ଭାଇ, thank you. ଠିକ ଅଛି, ଆମେ କ'ଣ ନେଉଛେ ସେଟା ଭାଇଙ୍କ ବ୍ଲଗରେ ଆପଣମାନେ ଦେଖିବେ, ଆମେ ସେଟା ରିଭିଲ୍ କରିବାନି ନା ଭାଇ? ଠିକ ଅଛି। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହସ୍ତାକ୍ଷରରେ ବର୍ତ୍ତମାନ ଆମର ମୁନ୍ନା ଭାଇ ଲେଖୁଛନ୍ତି ଏପଟେ। ମୁନ୍ନା ଭାଇ, ତୁମ ହ୍ୟାଣ୍ଡ ରାଇଟିଂ ମାନତେ ପଡ଼ିବ କିନ୍ତୁ ସୁପର। ୟେସ୍। ଆଉ ଏପଟେ ଗୋଟେ ପ୍ୟାକିଂ ଅଲରେଡ଼ି ହେଇସାରିଛି, ଆଉ ତାପରେ ଏପଟେ ବି ଗୋଟେ ପ୍ୟାକିଂ ହେଇସାରିଛି। ସାଙ୍ଗମାନେ, ଆମେ ସାଥିରେ ଭାଇ କେତେଟା ନେଇକି ଯାଉଛେ ଗିଫ୍ଟ ମୁନ୍ନା ଭାଇ?
ଆମେ ତ ଗିଫ୍ଟ କିଛି ଦେଇପାରିବାନି ତାକୁ।
ତାପରେ ବି ଆମ ହୃଦୟରୁ ଗୋଟେ ନେଇକି ଯାଉଛେ ଆଉ।
ଆମ ଭଲ ପାଇବା ଗୋଟେ ଖାଲି ନେଇକି ଯାଉଛୁ। ଇଏ ଗିଫ୍ଟ ନୁହଁ, ଏଇଟା ହଉଛି ପିଣ୍ଟୁ ପ୍ରତି ଭଲ ପାଇବା।
ତେବେ ବି କେତେ ନେଉଛେ ଆମେ? ତିନି ତିନିଟା।
ତଥାପି ଏବେ ତିନିଟା ନଉଛେ।
ତିନିଟା ଭଲ ପାଇବା ନେଇକି ଯାଉଛେ ଆଜ୍ଞା ସାଙ୍ଗମାନେ, ତିନି ତିନିଟା ଭଲ ପାଇବା ଆମେ ନେଇକି ଯାଉଛେ ସାଥିରେ ପୁଣି। ଆଉ ହେଇଗଲା ତ ଭାଇ ଆମର? ଠିକ ଅଛି, ସବୁ ସରିଗଲା ସାଙ୍ଗମାନେ, ଯାହା ଯାହା ସବୁ କିଣିବାର ଥିଲା ବର୍ତ୍ତମାନ କିଣିଦେଲୁ। ପାଖାପାଖି ଆମେ 2 ଘଣ୍ଟା ସମୟ ନେଲୁ। ଏଇଟା ପିଣ୍ଟୁ ଭାଇଙ୍କ ପାଇଁ ନେଇଛନ୍ତି, ତାର ଗୋଟେ ଆଖି ନାହିଁ ଭାଇ।
ଆଖି ନାହିଁ?
ନା ନା।
ମୋର ଗୋଟେ ଆଖି ଦେଇଦେବି ଭିତରେ।
ଓକେ, ଠିକ ଅଛି।
ଚାଲ।
ହଉ ଭାଇ, ନେଇଯାଇଥାନ୍ତା ଏଇନା ନହେଲେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ଭାଇ, ଆମ ମାର୍କେଟିଂ ପାଖାପାଖି ଆଜି ଲେଡ଼ିଜ୍ ମାର୍କେଟିଂ ଟାଇପ୍ର ଆମେ କଲୁ। ଲେଡ଼ିଜ୍ ଲୋକମାନେ ଯେମିତି, ମାନେ ମା ମାନେ, ଭଉଣୀ ମାନେ ଯେମିତିକା ଟାଇମ୍ ଲଗେଇକି ନିଅନ୍ତି, ମାର୍କେଟିଂ କରନ୍ତି, ଆଜି ଆମେ ଠିକ୍ ସେମିତି 2 ଘଣ୍ଟା 3 ଘଣ୍ଟା ପାଖାପାଖି ମାର୍କେଟିଂରେ ଲାଗିଗଲା ମାନେ।
2 ଘଣ୍ଟା 3 ଘଣ୍ଟା, ଆଉ ସବୁଆଡ଼େ ବୁଲି ବୁଲି, ମାନେ ଭଦ୍ରକ ଚରମା ଭରା ସବୁଆଡ଼େ ବୁଲି।
ସବୁଆଡ଼େ ବୁଲି ବୁଲିକି ଆମେ ମାର୍କେଟିଂ କରୁଛୁ।
ତାକୁ ପସନ୍ଦ ହେଲା ଭଳିଆ ଜିନିଷ।
ହଁ, ଆଉ ଗୋଟେ ମେନ୍ କଥା, ଆମେ ଟିକେ ତାଙ୍କ ସହିତ ବୁଲାବୁଲି କରି ଯେହେତୁ ଜାଣି ଯାଇଛୁ ଭାଇ କୋଉଠି କ'ଣ ନିଅନ୍ତି, ତ ସେଇ ହିସାବରେ ଆମେ ସବୁ ଜିନିଷପତ୍ର ଭାଇଙ୍କ ପାଇଁ ନେଇକି ଯାଉଛୁ ନାଇଁ? ତ ଆଶା କରୁଛୁ ଭାଇଙ୍କୁ ବହୁତ ପସନ୍ଦ ଆସିବ ବୋଲି। ଆଉ ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ବାହାରିବୁ। ଏବେ ଟାଇମ୍ ବି ବହୁତ ହେଇଗଲାଣି। ଆଜି ହେବ ମିଡ୍ ନାଇଟ୍ ବର୍ଥଡେ ସେଲିବ୍ରେସନ୍ ପିଣ୍ଟୁ ଭାଇଙ୍କର, ବହୁତ ସାରା ମଜାମସ୍ତି ହେବ, ସମସ୍ତେ ଏକଜୁଟ ହେବେ ନା। ସବୁ ତ ଭାଇଙ୍କ ବ୍ଲଗ୍ରେ ଆପଣମାନେ ଦେଖିବେ ନା ଭାଇ?
ଘୋ ଘା କରିବା।
ଘୋ ଘା କରିବା, ଚାଲନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଶେଷରେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଗେଲା ଭାଇଙ୍କ ପାଖରେ। ଗେଲା ଭାଇ, କ'ଣ ହେଲା ଭାଇ? ସବୁ କାମ ସାରିକି ଆସିଲୁ, ରାଗିଛ ମୋ ଉପରେ? ହଁ।
ମୁଁ ଆସିକି ଘଣ୍ଟେ ହେଲା ଏଇଠି ପେଟେଇଛି, କହିଲା ହଁ ମୁଁ ଯାଉଛି ଯାଉଛି।
ଭାଇ, ଏତିକି ସବୁ ପ୍ୟାକିଂ କରିକି ଆସିଲେ ଜାଣିଛ ନା, ଏତେ କାମ ଜାଣିଛ ନା? ତ ସାଙ୍ଗମାନେ, ଆମ ଉପରେ ଗେଲା ଭାଇ ରାଗି ପଡୁଛନ୍ତି, କିନ୍ତୁ ଏବେ ବି ଆମକୁ ଡର ଲାଗୁଛି ଯେ ପିଣ୍ଟୁ ଭାଇ ଏଇ ରାସ୍ତାରେ ଆସିବେ। ଭାଇ ଏଇ ରାସ୍ତାରେ ଆସିବେ, କ'ଣ ହବ ତାପରେ ଯଦି ଦେଖିଦେଲେ?
ଆମେ କୋଉଠି ଗଳି ପଶି ପଶିଯିବା ଆଉ କଣ।
ଭାଇ ପଳେଇଲାଣି?
ନା ନା, ଭାଇ ଅଛନ୍ତି, ଆସିନାହାନ୍ତି, ଆସୁଛନ୍ତି, ଦୋକାନରେ ଅଛନ୍ତି ସେ। ଭାଇ ସାଙ୍ଗମାନେ, ଏତେ ଡର ସାଙ୍ଗମାନେ ଲାଗୁଛି ଆମକୁ, ମାନେ ଏତେ ଦୂରରୁ ଆମେ ଆସିଛେ, ପ୍ଲାନିଂ ଯଦି ଫେଲ୍ ହେଇଯିବ ନା ଭାଇ, ଭାରି କଷ୍ଟ ହବ ନାଇଁ?
ଡର ମାନେ ଏଇଟା ସରପ୍ରାଇଜ।
ନିହାତି ନିହାତି, ଏଇଟା ଭଲ ପାଇବା ଭାଇଙ୍କ ପ୍ରତି। ଭାଇ ଆସିଛନ୍ତି କଟକରୁ, ମୁଁ ଆସିଛି ଏପଟେ ପୁଣି ଉଦଳାରୁ, ଆଉ ଏପଟେ ଗେହ୍ଲା ଭାଇ ଆମର ଆସିଛନ୍ତି ଗୋପାଳପୁରରୁ।
ଭୋକ ଗଲାଣି।
ଭୋକ ଗଲାଣି, ହଉ ପଳେଇବା ଜଲ୍ଦି। କି ଫୋନ୍ ଆସୁଛୁ ତମର ଭାଇ, କି ବ୍ୟସ୍ତ ଲୋକ। ଯିବା ନା? ପ୍ରଶାନ୍ତ ଭାଇ, ତମକୁ ମୁଁ କ'ଣ କହିମି, ମୁଁ ବ୍ୟସ୍ତ ଅଛି, କଲ୍ଟା କାଟୁଛି, ସେ ବାରମ୍ବାର କଲ୍ କରୁଛନ୍ତି। ଯାଉଛେ ଭାଇ ଆମେ।
ସେ ରୋଷେଇ କରିବ।
ହଉ, ଆମେ କହୁଛେ ସାଙ୍ଗେ ସାଙ୍ଗେ ତମକୁ।
କିଏ କହିଥିଲା? ଏଇଟା ସରପ୍ରାଇଜ ଥିଲା ପୁରା।
ସେଇଟା ସରପ୍ରାଇଜ ଥିଲା।
ମୁଁ କଥା ହେଇନଥାନ୍ତି, ଭୁଲ ହେଇଗଲା। ତୁ ମତେ କହିବା କଥା, ଜଣେଇବା କଥା।
ଆରେ ମୁଁ ସରପ୍ରାଇଜ ଦେଇଥିଲି ଭାଇ ତାଙ୍କୁ। ହଉ, ଏଇ ପିଣ୍ଟୁ ଭାଇ ଆସିବେ, ପିଣ୍ଟୁ ଭାଇ ଆସିବେ, ଚାଲ ଭାଇ। ପଙ୍କଜ ଭାଇ, ପଙ୍କଜ ଭାଇ ତାଙ୍କର କାମ ଅଛି, ସେଥିପାଇଁ ପଙ୍କଜ ଭାଇ ପଳେଇବେ, ତାଙ୍କର ବ୍ୟସ୍ତ ଲୋକ ସେ ବହୁତ, ଚାକିରିଆ ଲୋକ। ଠିକ ଅଛି ଭାଇ, ଗୁଡ୍ ନାଇଟ୍, ଦେଖା ହବ ହେଲା, ରହିଲି ଭାଇ, ଲଭ୍ you. ଠିକ ଅଛି। ପଙ୍କଜ ଭାଇ ଆମକୁ ବହୁତ ବୁଲେଇଛନ୍ତି ଆଜି ସତରେ ନାଇଁ? ତମ ତ ଭିଣେଇ ଶଳା, ଆଉ କ'ଣ କହିବି। ଠିକ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି ସାଙ୍ଗମାନେ। ବର୍ତ୍ତମାନ ଆମେ ବାହାରି ପଡ଼ିବୁ ପିଣ୍ଟୁ ଭାଇଙ୍କ ଘରକୁ।
ଏସବୁ ଜିନିଷ ନେଇକି ଆମେ ଯାଉଛୁ ବର୍ତ୍ତମାନ। ତ ଠିକ୍ ଅଛି ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବୁ। ଭାଇଙ୍କ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଯେ ଆମେ କେମିତି କ'ଣ ଏଣ୍ଟ୍ରି କଲୁ, କେମିତି କ'ଣ ସରପ୍ରାଇଜ୍ ଦେଲୁ। ଭାଇଙ୍କ ବ୍ଲଗ୍ରେ ନିଶ୍ଚୟ ଦେଖିବେ ସାଙ୍ଗମାନେ। ତ ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ସମସ୍ତେ ପିଣ୍ଟୁ ଭାଇଙ୍କୁ ଟିକେ ହାପି ବର୍ଥଡେ ୱିଶ୍ କରିଦିଅନ୍ତୁ। ଆଉ ସମସ୍ତେ ଭାଇଙ୍କ ପାଇଁ ଟିକେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ସେ ସବୁବେଳେ ଏମିତି ଭଲରେ ରୁହନ୍ତୁ। Thank you, ଜୟ ଜଗନ୍ନାଥ।
ପଚାରି ପ୍ରୟାସ ତୋ ଭଳିଆ ହେଇଛି, ପ୍ରୟାସ ତୋ ଭଳିଆ ହେଇଛି।
ହଁ। ଭାଇ,